ଜୟ ଶ୍ରୀକୃଷ୍ଣ। ଆଜି ଆସନ୍ତୁ ଶୁଣିବା ରବି ନାରାୟଣ ବ୍ରତ କଥା। ନାମ ଧର୍ମ ନିରଞ୍ଜନ ପାପ ତପହାରୀ, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବ, କର ଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ, ଆହେ ମୁନି ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ କଲେ ସେ ପାପ ତରନ୍ତି? ରାଜା ବାକ୍ୟେ କୁମ୍ଭ ସୁତ କହନ୍ତି ଏ ବାଣୀ, ଯାହା ପଚାରିଲେ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ନର ହତ୍ୟା ଜାଣ, ଜନନୀ ଗମନ ଆଉ ବୃଷଳୀ ହରଣ। ପଞ୍ଚମହାପାତକ ଏ ଆହେ ନରନାଥ, ଜନ୍ମ ଜନ୍ମାନ୍ତରେ ଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, କଲେ ଏହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝିଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ନା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମ ଦୂତେ ଘେନି ଯାଆନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ହେ ପାପ କାହିଁ ହୋଇବ ମୋଚନ? ପ୍ରକାଶ କରତା ବୋଲୁ ଭାସନ୍ତି ଅଗସ୍ତି, କହୁଛନ୍ତି ଯାହା ଧୀରେ ଧୀରେ ନରପତି। ଦିନେ ସ୍ୱର୍ଗପୁରେ ସର୍ବ ଦେବତାଙ୍କ ଆଗେ ଧାତା ଧର୍ମଶାସ୍ତ୍ର କହୁ ଥିଲେ ଅନୁରାଗେ। ପୁଛିକେ ଦେବତା ମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି କରି କହିଲେ ପରି କଥା ମନେ ଯେ ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତେ ଦେବ ଲୋକରେ ବସଇ, ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି ବହୁ ଚଉମଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା।
ଏକାଦଶୀ ବ୍ରତ ନେଲେ ଦେବ ନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି କଥା କଥା ଦେଖି କରି କହିଲେ, ହେ ବିଧି ଆଗେ ମାତାଙ୍କୁ ପଚାରି ନେବହିଁ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ଯେ ସେଠାରୁ ଚଳିଲେ, ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା, ବୋଲ କେଉଁ ବ୍ରତ ନେବ ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ, ରବି ନାରାୟଣ ବ୍ରତେ ନର ହୋଇ ପାପ। ଯାହା ବାଞ୍ଛଇ ତାହାଟି ଅବଶ୍ୟ ଫଳଇ, ବୁଝିବାକୁ ଏହା କେଭେ ଅନ୍ୟଥା ନୁହଁ। ମାତାଙ୍କ ବଚନେ ରବି କରି ନମସ୍କାର, ବୋଲନ୍ତି ଗୋ ମାତ କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ କେବା କରୁଥିଲା, ତହିଁରୁ ବା ତାହାର ଯେ କି ଫଳ ହୋଇଲା। ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ କହୁଛି ମୁଁ ସେ ବ୍ରତର ରୀତି। ରବିବାରେ ଏକାଦଶୀ ହେଲେ ରେ ନନ୍ଦନ, ରବି ନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପଞ୍ଚ ମହା ପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀର ଚିତ୍ତେ। ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଯେ ନୋହେ ଆନ। ଏପରି ଯେ ଯାହା ବାଞ୍ଛେ ତାହା ସେ ଲଭଇ, ରବି ନାରାୟଣ ବ୍ରତ ଫଳ ମିଛ ନାହିଁ। ଶୁଣ ତାର ଇତିହାସ କଥାରେ କୁମାର, ଶୁଣିଲେ ସଂଶୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାଙ୍କର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ତାର ଏକଇ କୁମାର, ସଙ୍କୋଚନା ନାମେ ଏକ ଦୁହିତା ବର। ପୁତ୍ରବଧୂ ତାର ପଦ୍ମାବତୀ ସେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣୀ ଆସି ନୀତି ତା ଦୁଆରେ, ମାଗୁ ଭିକ୍ଷା ବହୁ ଝିଅ ଦୁହେଁ ଦେଖି ଖରେ। ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ଯେ ବହୁ, ବିପ୍ର ବୋଲେ ତୋତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ଆଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା ରୀତ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ, ସାଧବ ଦୁହିତା ଜନେ ଜନନୀ ଅଗ୍ରତେ। ବୋଇଲା ଗୋ ମାତ ବହୁ ତୁଣ୍ଡୁଳ ଅଞ୍ଜଳି, କେଉଁ ବୋଲେ ବହୁ ଭାଗ୍ୟ ଭୋଗ କର ବୋଲି। ସୁବର୍ଣ୍ଣ ଆଞ୍ଜୁଳି ତାଙ୍କୁ ଦିଅନ୍ତି ମୁନେଇ, ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିର କାରଣ ବୁଝି ମୁଁ ନ ପାରଇ। ଏହା ଶୁଣି ସାଧବାଣୀ ଆର ଦିନେ ଥାଇ, ଭିକ୍ଷା ଦେଲା ବେଳେ ତାହା ବୋଲନ୍ତେ ବ୍ରାହ୍ମଣ। ସାଧବାଣୀ ଶୁଣି ତାଙ୍କୁ ପୁଛେ ବଚନ। ହେ ବ୍ରାହ୍ମଣ ଗୋସାଇଁ ବୋହୂକୁ ବୋଲ ଯାହା, ଝିଅକୁ କିମ୍ପାଇଁ ଅବା ନ କହୁଛ ତାହା। ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇ, ତୋ ଝିଅ ଜନମ ହୋଇଥିଲା କେଉଁଠାରେ, ଦେଖ ତୁ ମୃତ୍ତିକା ଖୋଳିକି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ, ଝିଅକୁ ସାଙ୍ଗରେ ଘେନି ଯାଇ ସେହି କ୍ଷଣି। ଝିଅର ଜନମ ସ୍ଥାନ ମୃତ୍ତିକା ଖୋଳନ୍ତେ, ଦେଖିଲେ ଯେ ସେ ସ୍ଥାନରେ ଅଛି ସେହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହରା ମୁଠାଏ, ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ଥୋକାଏ। ଏହା ଦେଖି ମାତ ଦୁହିତା ଯେ ଭୟ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆର ଦିନ ଆସି ବିପ୍ର ଯେ ମିଳନ୍ତେ, ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ। ପ୍ରଣାମ କରିଣ ସେହି ବ୍ରାହ୍ମଣ ଆଗରେ, କହିଲା ଯେ ଦେଖିଥିଲା ଜନମ ସ୍ଥାନରେ। ତଦୁତ୍ତାରେ ପଚାରିଲେ ଏଥିର କାରଣ କିସ, ତାହା ପ୍ରକାଶ୍ୟରେ ବୋଲ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିର କାରଣ ଯେବେ ବୁଝିବୁ ଯୁବତୀ, ତୋ ଗ୍ରାମ ମୋରି କୁମ୍ଭାରୁଣୀଠୁ ଶୁଣିଲେ କହିବ ସେ ସବୁ କଥା ବୁଝାଇଟି ଭଲେ। ଏହା କାଳେ ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ, ସାଧବାଣୀ ସୁତ ସଙ୍ଗେ ତହିଁ କିଛି ଦିନେ। କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତୋର। ଦେଖି ସାଧବାଣୀ ସେ ବହୁ ମାନ୍ୟ କଲା, କେଣେ ଆସିଅଛୁ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ ତୁମ୍ଭ।
ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନହେତ। ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା, କୁମ୍ଭାରୁଣୀ ସଙ୍ଗରେ ସଙ୍ଗାତ ସେ ହୋଇଲା। ନୀତି କୁମ୍ଭାରୁଣୀ କି ସେ ସାଧି ଯେ ରମଣୀ, ଦେଉଥାଇ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧ ବାଣୀକି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନମ ସ୍ଥାନ ଯାହା ପାଇଥିଲା, ତାହା ସବୁ ତାଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ, ତୁମ୍ଭେ ଜାଣ କହିଛନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରିଣୀ ସାଧବାଣୀ ଗିର ଶୁଣି ବୋଇଲେ ସଙ୍ଗାତ ତୁ ଚିନ୍ତା ନ କର, ବିଭା ପରେ ଏଥିର କାରଣ ଜଣାଇବି। ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନାଇ ଦୁଲଣି। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି, ଉତ୍ତମ ସୁପାତ୍ର କୁଳ ଶୀଳ ଦେଖି କରି, ବିବାହ ବଢ଼ାଇ ଦୁହିତାର ସାଧବାଣୀ। ଅମରିକି କହନ୍ତେ ଯେ ଶୁଣିତା ସେ କ୍ଷଣି, ଯାଇ ସ୍ନାନ କରି ହୋଇ ଶୌଚ ସତରେ, ପୂଜା ପେଡ଼ି ଫିଟାଇ ଯେ ବିଚାର ମନରେ। ରବି ନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମଳାନ ବାସ ପିନ୍ଧି ସହଳେ ଅଇଲା, ସାଧବାଣୀ ପୁରେ ପାଇ ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତେ ଯେ ବର କନ୍ୟାଙ୍କର, ଅମରି ବସିଲା ମାଡ଼ି ଯାଇ ସେ ଦୁଆର। ନିଶି ଅର୍ଧେ ପୁରେ ଆସି ଯମଦୂତମାନେ ପରବେଶ ହୋଇଲେ ସେ ସାଧବ ସଦନେ। ବର କନ୍ୟାଙ୍କର ମଧୁ ଶଯ୍ୟାପୁର ଦ୍ୱାରେ ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ। ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି ବସିଅଛି ସେ ଗୃହରେ ଦୁଆର ଆବୋରି। ତା ତେଜରେ ନିକଟକୁ ଯାଇ ସେ ନ ପାରି, ବୋଲନ୍ତି ଅମରି ଯାଅ ଦ୍ୱାର ଛାଡ଼ି କରି। ସାଧବ ଜୁଆଇଁ ପରମାୟୁ ଶେଷ ଆଜି, ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି।
ନେବୁ ତାକୁ ଆମ୍ଭେମାନେ ଆସିଛୁ କାହିଁକି? ତାହା ଶୁଣି କୁମ୍ଭାରୁଣୀ କହଇ ବାଣୀକି, ନ ଛାଡ଼ିବି ଦୁଆର ମୁଁ ତୁମ୍ଭ ବଳ ଥିଲେ, ଘେନି ଯାଅ ଇଚ୍ଛାରେଟି ଲେଉଟ ନହିଲା। ଏହା ଶୁଣି ଯମଦୂତେ ସତରେ ଫେରିଲେ, ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ। ଶୁଣି ତା ସମନ ଚଢ଼ି ମଇଁଷି ପିଠିରେ, ପରବେଶ ହେଲେ ଯାଇ ସାଧବ ମନ୍ଦିରେ। ମଧୁଶଯ୍ୟାପୁର ଦ୍ୱାରେ ଅମରିକି ଦେଖି, ବୋଲନ୍ତି ସମନ ବାଣୀ ତାକୁ ଆଣ୍ଟେ ଡାକି। ଛାଡ଼ ତୁ ସାଧବ ଜୁଆଇଁକି ନେବୁ ଆମ୍ଭେ, ପରମାୟୁ ତାର ଶେଷ ହୋଇଅଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜନ୍ତୁନାଥ, ଅମରି ମୋ ନାମ କିମ୍ପା ଦେଇଛ କହତ। ମୋତେ କେତେ ମେଳା କରି ଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁହି, ତୋ ସୁତ ପତିଙ୍କି ଆଜ ଯାଉଅଛି ନେଇ। ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ, କୁମ୍ଭାରୁଣୀ ସାତ ପୁତ୍ର ପତିଙ୍କି ସେ ନେଲେ। ନିଶି ଶେଷେ ସାଧବାଣୀ ସୁତା ତାକୁ ଚାହିଁ, ଅମରି କହିଲା ସବୁ କଥା ଯେ ବୁଝାଇ। ବୋଇଲା ତୁମ୍ଭର ଝିଅ ଏ ନିଶିରେ ଜାଣ, ହୋଇଥାନ୍ତା ରାଣ୍ଡ ଏଥେ ସନ୍ଦେହ ନ ମଣ। ଚାଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା, ପହଁରା ଖପରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାର, ଆସ ଆସ ଦେଖ ଆହେ ବିପତ୍ତି ମୋହର। ଏହା କହି ସାଧବାଣୀ ସଙ୍ଗେ ସେ ଅମରି, ଆପଣ ଗୃହରେ ଶୀଘ୍ର ଯାଇ ମିଳି କରି। ଦେଖିଲା ସେ ସାତ ପୁତ୍ର ଗୃହସ୍ଥ ତାହାର, ମରି ଶୋଇଛନ୍ତି ପ୍ରାଣ ନାହିଁ ତ କାହାର। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା, ଅମରି ସେ ଦୁର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ସିଞ୍ଚୁ ସର୍ବେ ଜୀବନ ପାଇଲେ, ଆନନ୍ଦରେ ଉଠି ଯେଝା କାର୍ଯ୍ୟେ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରି ପାଦେ, ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ ଏହା କିପରି ହୋଇଲା, ଏଡ଼େ ଉପାଧି ତୁମ୍ଭଙ୍କୁ କେ ଅବା ଦେଇଗଲା। କୁମ୍ଭାରୁଣୀ ଶୁଣି ସାଧ ବାଣୀକି କହଇ, ରବି ନାରାୟଣ ବ୍ରତ ଫଳ ଏ ଅଟଇ। ସାଧବାଣୀ ବୋଲେ କହ ସେ ବ୍ରତ ବିଧାନ। କରିବି ମୁଁ ଏହି ବ୍ରତ ହୋଇ ତୋଷ ମନ। ଅମରି ବୋଲଇ ରବି ବାରେ ଏକାଦଶୀ, ପଡ଼ିଲେ ବ୍ରତ ହୁଏ ଜାଣ ଗୋ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟ କର୍ମ ସାରି, ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ, ଦେବାଳୟ ବା ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ। ସାତ ଗୋଟା ମଣ୍ଡା କରି ନୈବେଦ୍ୟ ଦେବ, ନାନା ବିଧି ଫଳମୂଳ ତହିଁରେ ବାଢ଼ିବ। ସାତ ନାଡ଼ ଦୁବ ସାତ ଅତୁସି ସହିତେ, ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। ସାତ ଖିଅ ସୂତା ବଳି ବ୍ରତ ସଜାଡ଼ିବ, ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହାତରେ ବାନ୍ଧିବ, ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ ପୂଜା ଭକ୍ତି ଭରେ। ତହିଁ ପରେ ଇଷ୍ଟ ବନ୍ଧୁ ମାନଙ୍କ ସଙ୍ଗରେ କରିବ ପାଳନ ଆନ ଦିନ ମାନସରେ। ଏହିପରି ଯେ କରଇ ଭକତି ଚିତ୍ତରେ, ରବି ନାରାୟଣ ବ୍ରତ ଅତି ଆନନ୍ଦରେ। ଯାହା ବାଞ୍ଛଇ ତାହାର ହୁଅଇ ପୂରଣ, ଏଥିରେ ସନ୍ଦେହ କିଛି ମନରେ ନ ମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତକୁ କଲା, ଦିନ ଦିନ ତାହାର ଯେ ସମ୍ପଦ ବଢ଼ିଲା। ଜୀବନ୍ତେ ଅନେକ ସୁଖ ଭୁଞ୍ଜି ମରଣାନ୍ତେ, ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦରେ। ଆଦିତ୍ୟ ମାତାଙ୍କ ଠାରୁ ଏହା ଶୁଣିଗଲେ, ରବି ନାରାୟଣ ବ୍ରତ ଆରମ୍ଭ କରିଲେ। ଆହେ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି, କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହ ଯେ ନାହିଁ। କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ, ଅବଶ୍ୟ ହୋଇବ ଯେ ଯାହା ବାଞ୍ଛା ପରପତ। ଅତି ପବିତ୍ର ଯେ ରବି ନାରାୟଣ ବ୍ରତ, ଏହି କଥା ଶୁଣି ଜନେ ହୁଅ ହେ ପବିତ୍ର।
ଏବେ ଆସନ୍ତୁ ଶୁଣିବା ବାଲ୍ମୀକୀୟ ଆଦିତ୍ୟ ହୃଦୟ ସ୍ତୋତ୍ରମ୍।
ତତ ଯୁଦ୍ଧ ପରିଶ୍ରାନ୍ତಂ ସମରେ ଚିନ୍ତୟା ସ୍ଥିତम्। ରାବଣं ଚାଗ୍ରतो ଦୃଷ୍ଟ୍ୱା ଯୁଦ୍ଧାୟ ସମୁପସ୍ଥିତम्। ଦୈବତୈଶ୍ଚ ସମାଗମ୍ୟ ଦ୍ରଷ୍ଟୁମଭ୍ୟାଗତୋ ରଣम्। ଉପଗମ୍ୟାବ୍ରବୀଦ୍ରାମ ମଗସ୍ତ୍ୟ ଭଗବାଂସ୍ତଦା। ରାମ ରାମ ମହାବାହୋ ଶୃଣୁ ଗୁହ୍ୟं ସନାତନम्। ଯେନ ସର୍ବାନରୀନ୍ ବତ୍ସ ସମରେ ବିଜୟିଷ୍ୟସେ। ଆଦିତ୍ୟ ହୃଦୟं ପୁଣ୍ୟं ସର୍ବଶତ୍ରୁବିନାଶନम्। ଜୟାବହं ଜପେ ନିତ୍ୟମକ୍ଷୟं ପରମं ଶିବम्। ସର୍ବମଙ୍ଗଳମାଙ୍ଗଲ୍ୟं ସର୍ବପାପପ୍ରଣାଶନम्। ଚିନ୍ତାଶୋକପ୍ରଶମନ ମାୟୁର୍ବର୍ଦ୍ଧନମୁତ୍ତମम्। ରଶ୍ମିମନ୍तं ସମୁଦ୍ୟନ୍तं ଦେବାସୁରନମସ୍କୃତम्। ପୂଜୟସ୍ୱ ବିବସ୍ୱନ୍तं ଭାସ୍କରं ଭୁବନେଶ୍ୱରम्। ସର୍ବଦେବାତ୍ମକୋ ହ୍ୟସୌ ତେଜସ୍ୱୀ ରଶ୍ମିଭାବନଃ। ଏଷ ଦେବାସୁରଗଣା ଲୋକାନ୍ ପାତୁ ଗଭସ୍ତିଭିः। ଏଷ ବ୍ରହ୍ମା ଚ ବିଷ୍ଣୁଶ୍ଚ ଶିବः ସ୍କନ୍ଦः ପ୍ରଜାପତିः। ମହେନ୍ଦ୍ରୋ ଧନଦः କାଳ ତମଃ ସୋମୋ ହ୍ୟପାମ୍ପତି। ପିତରୋ ବସବः ସାଧ୍ୟା ଅଶ୍ୱିନୌ ମରୁतो ମନଃ। ବାୟୁର୍ବହ୍ନି ପ୍ରଜା ପ୍ରାଣା ଋତୁକର୍ତ୍ତା ପ୍ରଭାକରः। ଆଦିତ୍ୟः ସବିତା ସୂର୍ଯ୍ୟः ଖଗः ପୂଷା ଗଭସ୍ତିମାନ୍। ସୁବର୍ଣ୍ଣସ୍ତପନୋ ଭାନୁः ସ୍ୱର୍ଣ୍ଣରେତା ଦିବାକରः। ହରିଦସ୍ୟः ସହସ୍ରାର୍ଚୈः ସପ୍ତସପ୍ତିର୍ମରୀଚିମାନ୍। ତିମିରୋନ୍ମଥନः ଶମ୍ଭୁଃ ସ୍ରଷ୍ଟା ମାର୍ତ୍ତଣ୍ଡକଂଶୁମାନ୍। ହିରଣ୍ୟଗର୍ଭः ଶିଶିରସ୍ତପନ ଭାସ୍କର ରବିः। ଅଗ୍ନିଗର୍ଭୋଦିତେः ପୁତ୍ରः ଶଙ୍କः ଶିଶିରନାଶନः। ବ୍ୟୋମନାଥସ୍ତମୋ ଭେଦୀ ଋଗ୍ୟଜୁଃ ସାମପାରଗः। ଘନଦୃଷ୍ଟିରପାं ମିତ୍ରୋ ବିନ୍ଧ୍ୟବୀଥି ପ୍ଲବଙ୍ଗମः। ଆତପୀ ମଣ୍ଡଳୀ ମୃତ୍ୟୁः ପିଙ୍ଗଳः ସର୍ବତାପନः। କବିର୍ବିଶ୍ୱ ମହାତେଜା ରକ୍ତः ସର୍ବଭବୋଦ୍ଭବः। ନକ୍ଷତ୍ରଗ୍ରହତାରାଣାମଧିପो ବିଶ୍ୱଭାବନः। ତେଜସାମପି ତେଜସ୍ୱୀ ଦ୍ୱାଦଶାତ୍ମନ୍ ନମୋऽସ୍ତୁ ते। ନମଃ ପୂର୍ବାୟ ଗିରୟେ ପଶ୍ଚିମାୟାଦ୍ରୟେ ନମଃ। ଜ୍ୟୋତିର୍ଗଣାନାं ପତये ଦିନାଧିପତये ନମଃ। ଜୟାୟ ଜୟ ଭଦ୍ରାୟ ହର୍ଯ୍ୟସ୍ୱାୟ ନମୋ ନମଃ। ନମୋ ନମଃ ସହସ୍ରାଂଶ ଆଦିତ୍ୟାୟ ନମୋ ନମଃ। ନମୋ ଉଗ୍ରାୟ ବୀରାୟ ସାରଙ୍ଗାୟ ନମୋ ନମଃ। ନମଃ ପଦ୍ମପ୍ରବୋଧାୟ ପ୍ରଚଣ୍ଡାୟ ନମସ୍ତୁତେ। ବ୍ରହ୍ମେଶାନାଚ୍ୟୁତେଶାୟ ସୂରାୟାଦିତ୍ୟବର୍ଚସେ। ଭାସ୍ୱତେ ସର୍ବଭକ୍ଷାୟ ରୌଦ୍ରାୟ ବପୁଷେ ନମଃ। ତମୋଘ୍ନାୟ ହିମଘ୍ନାୟ ଶତ୍ରୁଘ୍ନାୟ ମିତାତ୍ମନେ। କୃତଘ୍ନାୟ ଦେବାୟ ଜ୍ୟୋତିଷାं ପତये ନମଃ।
ତପ୍ତ ଚାମୀକରାଭାୟ ହରୟେ ବିଶ୍ୱକର୍ମଣେ। ନମସ୍ତମଭିନିଘ୍ନାୟ ରୁଚୟେ ଲୋକସାକ୍ଷିଣେ। ନାଶୟତ୍ୟୋଷ ବୈ ଭୂतं ତଦେବ ସୃଜତି ପ୍ରଭୁଃ। ପାୟତ୍ୟୋଷ ତପତ୍ୟୋଷ ବର୍ଷତ୍ୟୋଷ ଗଭସ୍ତିଭିः। ଏଷ ସୁପ୍ତେଷୁ ଜାଗର୍ତି ଭୂତେଷୁ ପରିନିଷ୍ଠିତଃ। ଏଷ ଚୈବାଗ୍ନିହୋତ୍ରं ଚ ଫଳं ଚୈବାଗ୍ନିହୋତ୍ରିଣାं। ଦେବାଶ୍ଚ କ୍ରତବଶ୍ଚୈବ କ୍ରତୂନାं ଫଳମେବ ଚ। ଯାନି କୃତ୍ୟାନି ଲୋକେଷୁ ସର୍ବେଷୁ ପରମ ପ୍ରଭୁଃ। ଏନମାପତ୍ନୁକୃଚ୍ଛେଷୁ କାନ୍ତାରେଷୁ ଭୟେଷୁ ଚ। କୀର୍ତ୍ତୟନ୍ ପୁରୁଷଃ କଶ୍ଚିନ୍ନାବସୀଦତି ରାଘବ। ପୂଜୟ ସ୍ୱୈନମେକାଗ୍ରୋ ଦେବଦେବं ଜଗତ୍ପତିम्। ଏତତ୍ତ୍ରିଗୁଣିतं ଜପ୍ତା ଯୁଦ୍ଧେଷୁ ବିଜୟିଷ୍ୟସି। ଅସ୍ମିନ୍ କ୍ଷଣେ ମହାବାହୋ ରାବଣं ତ୍ୱं ଜହିଷ୍ୟସି। ଏବମୁକ୍ତ୍वा ତତୋऽଗସ୍ତ୍ୟ ଜଗାମ ସ ଯଥାଗମत्। ଏତच्छ୍ରୁତ୍वा ମହାତେଜା ନଷ୍ଟଶୋକା ଭବତ୍ତଦା। ଧାରୟାମାସ ସୁପ୍ରୀତୟ ରାଘବः ପ୍ରୟତାତ୍ମବାନ୍। ଆଦିତ୍ୟं ପ୍ରେକ୍ଷ୍ୟ ଜପ୍ତେଦं ପରं ହର୍ଷମବାପ୍ତବାନ୍। ତ୍ରିରାଚମ୍ୟ ଶୁଚିର୍ଭୂତ୍वा ଧନୁରାଦାୟ ବୀର୍ୟବାନ୍। ରାବଣं ପ୍ରେକ୍ଷ୍ୟ ହୃଷ୍ଟାତ୍ମା ଯୁଦ୍ଧାର୍ଥं ସमुପାଗମत्। ସର୍ବଯତ୍ନେନ ମହତା ବଧେ ତସ୍ୟ ବୃତୋऽଭବत्। ଅଥ ରବିରବଦ ନିରୀକ୍ଷ୍ୟ ରାମं ମୁଦିତମନଃ ପରମं ପ୍ରହୁଷ୍ୟମାଣः। ନିଶିଚରପତି ସଂକ୍ଷୟं ବିଦିତ୍वा ସୁରଗଣମଧ୍ୟଗତ ବଚସ୍ତରେତି। ଇତ୍ୟାର୍ଷେ ବାଲ୍ମୀକି ରାମାୟଣେ ଆଦିତ୍ୟ ହୃଦୟ ସ୍ତୋତ୍ରମ୍ ସମାପ୍ତମ୍।
ଏବେ ଆସନ୍ତୁ ଶୁଣିବା ଶ୍ରୀ ସୂର୍ଯ୍ୟ ଚାଳିଶା ଦୋହା।
ସନ୍ତ ଶରଣ ପଦ କଞ୍ଜଯୁତ ମହି ଧରି ଶୀଷ ନବାୟ। ସୂରଜ ଚାଳିଶା ଲିଖଉଁ ମୋ କହ ହୋ ସହାୟ। ଜୟତେ ଜୟତେ ସୂରଜ ଭଗବାନ, ତବ ମହିମା ଶ୍ରୁତି ବେଦ ବଖାନା। ସବ ସୁଖ ଖାନି ଭଗତି ତବ ସ୍ୱାମୀ, ପ୍ରଣତାରତି ଉର ଅନ୍ତର୍ଯାମୀ। ଅଦ୍ଭୁତ ଜ୍ୟୋତି କଲା ଛବି ଭାରି, ତିନ ଲୋକ ସେ ଶୋଭା ନ୍ୟାରୀ। ଯୁଗ ସହସ୍ର ଯୋଜନ ପରବାସା, ଅତୁଲ ତେଜ ବଲ ଅତୁଲ ପ୍ରକାଶା। କୁଣ୍ଡଲ ଲଲିତ ହାର ଗଲ ରାଜେ, ଶୋଭା ନିରଖି ମଦନ ମନ ଲାଜେ। ଶ୍ଵେତ ପଦ୍ମ ଅରୁ ଚକ୍ର ହିଁ ଧାରେ, ସକଲ ଜୀବ କୋ ତୁମ ରଖବାରେ। ଉଦୟ ଭୟ ତ୍ରିଭୁବନ ତମ ଭାଗେ, ତଜି ନିଦ୍ରା ସବ ଜୀବ ହିଁ ଜାଗେ। ନିତ୍ୟ କର୍ମ ସବ ଲୋଗ ନ କରହି, ନିଜ ନିଜ ଧର୍ମ କର୍ମ ଅନୁସରହି। କହାହିଁ ବେଦ ତବ ଦ୍ୱାଦଶ ନାମା, ଅଖିଲ ଲୋକ ସବ ପୂରନ କାମା। ରବି ଆଦିତ୍ୟ ଦୀନଶ ଦିବାକର, ହରତ ସକଲ ଶ୍ରମ ଜୀବ ଚରାଚର। ଉଚ୍ଚୈଃ ଶ୍ରବସ ନାମ ହୟ ରାଜେ, ଯୋହି କେତନ ଅତୁଲିତ ଦୁତି ଛାଜେ। ବେଗବାନ ବାହନ ତବ ନାଥା, ଭ୍ରମଣ କରେ ନିତ ପ୍ରଭୁ କେ ପାସା। ଅଜର ଅମର ଜିତେ ନାହିଁ କୋଇ, ସିନ୍ଧୁ ମଥେ ଉତ୍ପତ୍ତି ଭଇ ସୋଇ। ତବ ସୁତ କର୍ଣ୍ଣ ମହାବଲବାନା, ସମର ଜିତେ ଅଗଣିତ ଭଟ ନାନା। ତେହି ସମ ନହି ଜଗ ମେ କୋ ଦାନି, ଯାସୁ କୀର୍ତ୍ତି ସବ ଜଗତ ବଖାନି। କଶ୍ୟପ ପୁତ୍ର ଗରୁଡ଼ କୋ ଭାଇ, ଅରୁଣ ନାମ ସାରଥି କହାଇ। ସମୟ ପାଇ ଜବ ରାହୁ ଗ୍ରାସେଇ, ତ୍ରିଭୁବନ ମେ ତବ ତମତି ଭାସେ। ଗ୍ରହଣ ପର୍ବ ପଣ୍ଡିତ ସବ କହହି, ମୋକ୍ଷ ହେତୁ ସାଧନ ନର କରହି। ସ୍ନାନ ଦାନ ଅରୁ ବ୍ରତ ଆଚାରା, କରହି ଯତ୍ନ ଯେହି ହୋ ଉଦ୍ଧାରା। ଏହି କର ମହିମା ବେଦ ପୁରାଣା, ବିବିଧ ଭାତି ସବ ଗ୍ରନ୍ଥ ବଖାନା। ଉଦୟ ଅସ୍ତ ଲଉଁ ତୁମ୍ହାରୋ ରାଜା, କରତ ସଦା ଭକ୍ତନ କୋ କାଜା। जो नर ध्यान तुम्हारो लावे, मन वांछित फल निश्चय पावे। धन धन महिमा तुम्हारो नाथा, नमत जीव सब धरि मही माथा। पढ़े सुने जो सूर्य चालीसा, बाको होत सकल अधखीसा। खग मृग जीव जंतु नर नागा, मेघ झरत कुसुमित बन बागा। वृक्ष लतादिक तब अधीना, जिमि जल पाई सुखी हो मीना। कृष्ण ग्रस्त रह जो नर कोई, ध्यान धरे ताको दुख खोई। लवण रहित व्रत रवि को करई, बाको दुख पावक मह करई। भूमि शयन प्रभु पद चित लावई, वर्ष एक एहि भांति बितावे। पाठ करे नित सूर्य पुराना, करी पूजा धारे उर ध्याना। व्रत पूरा करी होम करावई, दान देई अरु विप्र जिमावई। हवन भस्म मदे सब अंगा, ताको दुख निश्चय हो भंगा। मधु आमिष रवि दिन कर पाना, रोगी सात जनत परमाना। जन्म जन्म मह धन दुख पावई, रौरव नरक अंत में जावई। तैल मांस मधु नारी जो त्यागहि, बाको दुख व्याधि सब भागहि। पाठ करे ग्रह पीड़ा नासई, मोक्ष ज्ञान बहु विधि उदासई। पूजन संध्या करे जो कोई, पुत्रवती निश्चय सो होई। नेत्रहीन जो प्रभु चित लावई, दिव्य दृष्टि निश्चय सो पावई। विद्या धन बल जो नर चहई, सो सब भांति सकल सुख लहई। जो यह चरित सूर्य को गावे, अंत समय तब धाम सिद्धावे। श्रद्धा भक्ति धारी हिय, पाठ करे मन लाए। सुख संपत्ति बहु भोग करी, सो तब धाम सिधाए। सूरज चालीसा रचेऊँ तुम्हरो होई आधार। भाद्र मास की पूर्णिमा करहूँ सदा दातार। इति श्री सूर्य चालीसा समाप्त।
ଏବେ ଆସନ୍ତୁ ଶୁଣିବା ଶ୍ରୀ ଆଦିତ୍ୟ ସୂର୍ଯ୍ୟ ଭଗବାନଙ୍କର ଦ୍ୱାଦଶ ନାମ ସ୍ତୋତ୍ରମ୍।
ଆଦିତ୍ୟଃ ପ୍ରଥମं ନାମं, ଦ୍ୱିତୀୟं ତୁ ଦିବାକରः, ତୃତୀୟं ଭାସ୍କରः ପ୍ରୋକ୍तं, ଚତୁର୍ଥं ତୁ ପ୍ରଭାକରः, ପଞ୍ଚମं ତୁ ସହସ୍ରାଂଶୁः, ଷଷ୍ଠं ଚୈବ ତ୍ରିଲୋଚନः, ସପ୍ତମं ହରିଦାସଶ୍ଚ, ଅଷ୍ଟମं ତୁ ବିଭାବସୁଃ, ନବମं ଦିନକୃत् ପ୍ରୋକ୍तं, ଦଶମं ଦ୍ୱାଦଶାତ୍ମକः, ଏକାଦଶं ତ୍ରୟୀମୂର୍ତିର୍ଦ୍ୱାଦଶं ସୂର୍ଯ୍ୟ ଏବ ଚ। ଦ୍ୱାଦଶାଦିତ୍ୟନାମାନି ପ୍ରାତଃ କାଲେ ପଠେନ୍ନରः, ଦୁଃସ୍ୱପ୍ନ ନଶ୍ୟତେ ତସ୍ୟ ସର୍ବଦୁଃଖं ଚ ନଶ୍ୟତି। ଦଦୃକୃଷ୍ଣହରं ଚୈବ ଦାରିଦ୍ର୍ୟं ହରତେ ଧ୍ରୁବम्। ସର୍ବତୀର୍ଥକରं ଚୈବ ସର୍ବକାମଫଳପ୍ରଦम्। ୟ ପଠେत् ପ୍ରାତରୁତ୍ଥାୟ ଭକ୍ତ୍ୟା ସ୍ତୋତ୍ରମିଦं ନରଃ, ସୌଖ୍ୟମାୟୁସ୍ତଥାରୋଗ୍ୟं ଲଭତେ ମୋକ୍ଷମେବ ଚ। ଇତି ଶ୍ରୀ ଆଦିତ୍ୟ ଦ୍ୱାଦଶ ନାମ ସ୍ତୋତ୍ରମ୍।
ଏବେ ଆସନ୍ତୁ ଶୁଣିବା ସୂର୍ଯ୍ୟ ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍।
ଅରୁଣାୟ ଶରଣ୍ୟାୟ କରୁଣାରସ ସିନ୍ଧବେ ଅସମାନ ବଲାୟାର୍ତ ରକ୍ଷକାୟ ନମୋ ନମଃ। ଆଦିତ୍ୟାୟାଦିଭୂତାୟ ଅଖିଲାଗମବେଦିନେ ଅଚ୍ୟୁତାୟାଖିଲଙ୍ଗାୟ ଅନନ୍ତାୟ ନମୋ ନମଃ। ଈନାୟ ବିଶ୍ୱରୂପାୟ ଇଜ୍ୟାୟ ଇନ୍ଦ୍ରାୟ ଭାନବେ ଇନ୍ଦିରାମନ୍ଦିରାପ୍ତାୟ ବନ୍ଦନୀୟାୟ ତେ ନମଃ। ଈଶାୟ ସୁପ୍ରସନ୍ନାୟ ସୁଶୀଲାୟ ସୁବର୍ଚସେ ବସୁପ୍ରଦାୟ ବସବେ ବାସୁଦେବାୟ ତେ ନମଃ। ଉଜ୍ଜ୍ୱଲ୍ୟାୟ ଅଗ୍ରରୂପାୟ ଊର୍ଦ୍ଧ୍ୱଗାୟ ବିବସ୍ୱତେ ଉଦ୍ୟତ୍କିରଣଜାଲାୟ ଋଷିକେଶାୟ ତେ ନମଃ। ଊର୍ଜସୋଲାୟ ବୀରାୟ ନିର୍ଜରାୟ ଜୟାୟ ଚ ଉରୁଦ୍ୱୟା ଭାବରୂପ ୟୁକ୍ତ ସାରଥये ନମଃ। ଋଷିବନ୍ଦ୍ୟାୟ ଋଗ୍ଦନ୍ତ୍ରେ ଋକ୍ଷଚକ୍ରଚରାୟ ଚ ଋଜୁସ୍ୱଭାବଚିତ୍ତାୟ ନିତ୍ୟସ୍ତୁତ୍ୟାୟ ତେ ନମଃ। ଋକାର ମାତୃକାର୍ବଣ ରୂପାୟ ଜ୍ୱଲ ତେଜସେ ଋକ୍ଷାଧିନାଥ ମିତ୍ରାୟ ପୁଷ୍କରାକ୍ଷାୟ ତେ ନମଃ। ଲୁପ୍ତଦନ୍ତାୟ ଶାନ୍ତାୟ କାନ୍ତିଦାୟ ଘନାୟ ଚ କନକନକଭୂଷାୟ ଖଦ୍ୟତାୟ ନମୋ ନମଃ। ଲୁନିତାଖିଳଦୈତ୍ୟାୟ ସତ୍ୟାନନ୍ଦସ୍ୱରୂପିଣେ ଅପବର୍ଗପ୍ରଦାୟାର୍ଥ ଶରଣ୍ୟାୟ ନମୋ ନମଃ। ଏକାକିନେ ଭଗବତେ ସୃଷ୍ଟିସ୍ଥିତ୍ୟନ୍ତକାରିଣେ ଗୁଣାତ୍ମନେ ଘୃଣୀଭୂତେ ବୃହତେ ବ୍ରହ୍ମଣେ ନମଃ। ଐଶ୍ୱର୍ଯ୍ୟଦାୟ ସର୍ବାୟ ହରିଦସ୍ୱାୟ ସୌରୟେ ଦଶଦିକ୍ପ୍ରକାଶାୟ ଭକ୍ତବଶ୍ୟାୟ ତେ ନମଃ। ଓଜସ୍କରାୟ ଜୟିନେ ଜଗଦାନନ୍ଦହେତବେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବର୍ଜିତାୟ ନମୋ ନମଃ। ଔନ୍ନତ୍ୟ ପଦ ସଞ୍ଚାର ରଥସ୍ଥାୟାତ୍ମରୂପିଣେ କମନୀୟ କରାୟାଦ୍ବ ବଲ୍ଲଭାୟ ନମୋ ନମଃ। ଅନ୍ତର୍ବହି ପ୍ରକାଶାୟ ଅଚିନ୍ତାୟାତ୍ମରୂପିଣେ ଅଚ୍ୟୁତାୟ ସୁରେଶାୟ ପରସ୍ମୈ ଜ୍ୟୋତିଷେ ନମଃ। ଅହସ୍କରାୟ ରବୟେ ହରୟେ ପରମାତ୍ମନେ ତରୁଣାୟ ବରେଣ୍ୟାୟ ଗ୍ରହାଣାं ପତये ନମଃ। ॐ ନମୋ ଭାସ୍କରାୟ ଦିମଧ୍ୟନ୍ତରହିତାୟ ଚ ସୌଖ୍ୟପ୍ରଦାୟ ସକଲ ଜଗତାं ପତये ନମଃ। ନମଃ ସୂର୍ଯ୍ୟାୟ କବये ନମୋ ନାରାୟଣାୟ ଚ ନମୋ ନମଃ ପରେଶାୟ ତେଜରୂପାୟ ତେ ନମଃ। ॐ ଶ୍ରୀ ହିରଣ୍ୟଗର୍ଭାୟ ॐ ହ୍ରୀं ସମ୍ପକ୍ରାୟ ଚ ॐ ऐं ଇଷ୍ଟାର୍ଥଦାୟାନ ପ୍ରସନ୍ନାୟ ନମୋ ନମଃ। ଶ୍ରୀମତେ ଶ୍ରେୟସେ ଭକ୍ତ କୋଟି ସୌଖ୍ୟ ପ୍ରଦାୟିନେ ନିଖିଲାଗମ ବେଦ୍ୟାୟ ନିତ୍ୟାନନ୍ଦାୟ ତେ ନମଃ। ଇତି ଶ୍ରୀ ସୂର୍ଯ୍ୟ ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍।